ଏଇଟା ପ୍ଲାଣ୍ଟ ଫୁଡ଼ଟା ଦେଖନ୍ତୁ। Hello, welcome back to Lipsa's Lens. ଆଜି ଗୋଟେ ବଢ଼ିଆ ସନି ଡେ ହେଇଛି, ମୁଁ କହୁଥିଲି। ଆଉ ଆଜି ଥର୍ସଡେ, ଏତେ ସୁନ୍ଦର ଖରା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମ ଭଳିଆ ଲୋକ ଯେଉଁମାନେ 6-7 ମାସ ପରେ ଏଇ ଖରା ଦେଖୁଛନ୍ତି, ତ ଖୁସିରେ ସେମିତି ହିଁ ଲାଗିବ। ଆପଣମାନେ ଭାବୁଥିବେ ଖରାରେ ଏତେ ଖୁସି କ'ଣ, ବଟ୍ 7-8 ମାସ ପରେ ଯଦି ଖରା ଦେଖିବାକୁ ମିଳେ, ତାହେଲେ ଏମିତି ହିଁ ଲାଗେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଗାର୍ଡ଼େନ୍ ଭିଡ଼ିଓ। ଗାର୍ଡ଼େନରେ କିଛିଟା ମୁଁ କରିବି କାମ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଫ୍ରଣ୍ଟ ଡୋର୍ଟା ବି ମୁଁ ଆଜି କ୍ଲିନ୍ କରିବି। ଫ୍ରଣ୍ଟରେ କିଛିଟା ଗଛ ଯେଉଁ ଆଣିଥିଲି, ଦେଖେଇଥିଲି, ସେଟାକୁ ଲଗେଇବି ଆଜି, ତାକୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ଆଗରୁ ଚାଲନ୍ତୁ, ମୁଁ ଦେଖେଇବି କିଛିଟା ଝଲକ ଆମ ଗାର୍ଡ଼େନର। ଗାର୍ଡ଼େନ୍ ଅବସ୍ଥା ବହୁତ ଖରାପ। ସୋ ଆଜି କିଛିଟା କ୍ଲିନ୍ ଅପ୍ କରିବି। ଆଉ ଟିକେ ଖରା ଯେତେବେଳେ ହେଲାଣି, ଦେଖନ୍ତୁ, ଏ ଅଲିଭ୍ ଟ୍ରିଟାକୁ ବି ମୁଁ ଭଲସେ କାଟି ଦେଇଛି ଏଠି। ଆଉ this banana tree ପୁରା ଯାଇଛି ସବୁ। ଏବେ ଖରା ହେଲାଣି ତ ଆସ୍ତେ ଆସ୍ତେ ସବୁ କଅଁଳିବ, ପୁଣି ନୂଆ ପତ୍ର ନୂଆ ସବୁ ଆସିବ। ସୋ ସେଥିପାଇଁ ବି ଖୁସି ଲାଗୁଛି ବହୁତ। ଆଉ ସ୍କାଏଟା ବି ଦେଖନ୍ତୁ ଆଜି କେମିତି ହେଇଛି। ଠାକୁରଙ୍କ ପାଖରେ ଯେଉଁ ଡାଫୋଡିଲ୍ସ ଫୁଲର ରଖିଥିଲି କଢ଼, ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି। ଏଇ ଗଛ ଦୁଇଟାକୁ ମୁଁ ଟିକେ କାଟିକି ସାଇଜ୍ କରିବି। ଆଉ ତାର ଏଇଠି ଦେଖନ୍ତୁ, ଏଇ ତଳେ ତଳେ ଯେଉଁ ଆଣିଥିଲି ସବୁ, ସେଇଟାକୁ ଲଗେଇବି ସେ ଗଛ।
ପଳେଇବ ସମର। ଲାଷ୍ଟକୁ ସ୍ଲଗ୍ ଆଉ ସ୍ନେଲ୍ କିଲର୍ ଏଟାକୁ ପକାଇବାକୁ ବାଧ୍ୟ, ନହେଲେ ସବୁ ଗଛ କାଲି କିଛି ନଥିବ, ସବୁ ଖାଇ ଦେଇଥିବେ ପୁରା ତାଙ୍କ ଫିଷ୍ଟ ଆଜି।
ସମସ୍ତେ।
ସେଇ ଯେଉଁ ଗଛଟା ଦେଖୁଛନ୍ତି, ସେଇ ଉପରଟା, ଏବେ କ'ଣ ହେଇଛି ନା ସେ ଗଛରେ ଏତେ ପତ୍ର ନାହିଁ ଏବେ ଦେଖନ୍ତୁ। ତ ସେଥିପାଇଁ ସେଇଟାକୁ ମୁଁ ଉପରୁ ଉପରୁ ଟିକେ କାଟିକି ତାକୁ ସାଇଜ୍ କରିଦେବି, କାହିଁକିନା ଏପ୍ରିଲରୁ ପତ୍ର କଅଁଳିବା ଷ୍ଟାର୍ଟ ହେଇଯିବ। ତ ବେଶୀ ମୁଁ ଆଉ ସେତେବେଳେ କାଟିବା ମୁସ୍କିଲ। ତ ଏବେ ଖାଲି ଅଛି, ତ ଭଲସେ ସାଇଜ୍ କରିଦେଲେ ବଢ଼ିଆ ସେ ହେଇଯିବ। ସୋ ସେଇଟା ଆଗ କରିବା। ସୋଲାର ଲାଇଟ୍ଟା ବି ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି, ଭାଙ୍ଗିନି ମାନେ ପଡ଼ିଯାଇଛି। ହେଇଗଲା ସେଟା ପୁରା। ବର୍ଷା ଆଉ ଯେତେ ହେଇଛି, 2 ମାସ 3 ମାସ ହେଲାଣି କଣ୍ଟିନ୍ୟୁ, ସବୁ ପୁରା ନଷ୍ଟ ହେଇଯାଇଛି। ତାକୁ ପୁରା ଇଏ କରିବାକୁ ପଡ଼ିବ। ଏବେ ମୁଁ କ'ଣ କରିବି ନା ସବୁ ଇଏରେ ମାଟି ପୁରା ଭଲସେ ତା ଉପରେ ପକେଇବି। ସୋ ମାସେ ଖଣ୍ଡେ ସେ ମାଟିଟା ରହିଗଲେ ଭଲସେ ସେଇଟା ସୋକ୍ କରିଯିବ। ସୋ ତାପରେ ଗଛ ଫଛ ଲଗେଇଲେ ବହୁତ ବଢ଼ିଆ ସେ ହେବ। ତ ସେଥିପାଇଁ ମୁଁ ଚାରିପଟେ ସବୁ ଇଏରେ ଆଗ ମୁଁ ମାଟି ଭଲସେ ପକେଇଦେବି, ଯେଉଁଟାକି ମୁଁ ନେଇକି ଆସିଛି କାଲି କମ୍ପୋଷ୍ଟ। ଦେଖାଉଛି, one all purpose compost ଏଇଟା। ତ ଏଇଟା ଅଲ୍ ପର୍ପଜ୍ କମ୍ପୋଷ୍ଟ, ଏଇଟା ମୁଁ B&Mରୁ ନେଇକି ଆସିଛୁ। ଆଉ ଏଇଟା ପ୍ରାୟ ସବୁଠି ହିଁ ମିଳେ, B&Q, B&M ସବୁଠି, ହୋମ୍ ବାର୍ଗେନ୍ ସବୁଠି ପ୍ରାୟ ଥାଏ। ତିନିଟା ବସ୍ତାକୁ 15 ପାଉଣ୍ଡରେ ମିଳେ ଏଇଟା। ସେଇଟା ଆଣିକି ଭଲସେ ପୁରା ପକେଇଦେବୁ। ମୁଁ ଧରିବି କି ତମ ହାତ? ପୁରା ବଢ଼ିଆ ସେ ମାଟି ଏବେ କମ୍ପୋଷ୍ଟ ପଡ଼ିଗଲା। ସୋ ଏଇଟାକୁ ଏବେ ଭଲସେ ୱାନ୍ ମନ୍ଥ ରହିଗଲେ ବଢ଼ିଆ ସେ ସୋକ୍ କରିଯିବ, ତାପରେ ଗଛଟା ବଢ଼ିଆ ସେ ହେବ ତାପରେ।
ପୁରା ମାଟି ପଡ଼ିଗଲା। ବେଡ୍ ରେଡ଼ି। ଦେଖିବା କେବେ ଭଲ ପାଗ ହଉ, ସେଇ ଅନୁସାରେ ଗଛ ଲାଗିବ। ସ୍ପ୍ରିଙ୍ଗ କେବେ ଆସୁଛି। ଆଜି ଟିକେ ଭଲ ପାଗ ହେଇଛି ବୋଲି କରୁଛି। ଏଇ ପ୍ଲାଣ୍ଟ ଫୁଡ଼ଟା ଦେଖନ୍ତୁ, this is organic plant food fertilizer. ଏଇଟା ମୁଁ ରୋଜ୍ ପ୍ଲାଣ୍ଟରେ ଏବେ ଦେବି, କାରଣ ରୋଜ୍ଟା ଆଗ ହେବ। ସେ ଫୁଲଟା ଏପ୍ରିଲ ଷ୍ଟାର୍ଟରୁ ହିଁ ଷ୍ଟାର୍ଟ ହେଇଯିବ। ତ ସେଇ ଗଛରେ ଟିକେ ଟିକେ ପତ୍ର ବି କଅଁଳିଲାଣି, ମୁଁ ଦେଖାଉଛି। ଯେଉଁ ପତ୍ର ବି କଅଁଳିଲାଣି। ସୋ ଏଥର ସବୁ ଟିକେ ପ୍ଲାଣ୍ଟ ଫୁଡ଼ଟା ମୁଁ ଦେଇଦେଉଛି। ଯେଉଁ ଆଣିଥିଲି, ସୋ ଏଇଟାକୁ ଏଇ ଫ୍ରଣ୍ଟରେ ଲଗେଇଦେବା, because ଏଇ ଜାଗାରେ ବେଶୀ ଏବେ ଖରା ପଡ଼ୁଛି, ଅଲଗା ଜାଗାରେ ଏତେ ଖରା ଆସିନି। ଆକ୍ଚୁଆଲି ଆମ ଗାର୍ଡ଼େନଟା ହେଉଛି ନର୍ଥ ଫେସ୍, ସୋ ଖରାଟା ଟିକେ ଆସ୍ତେ ଆସ୍ତେ ବଢ଼ିବ। ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ଓଦା ହିଁ ଅଛି, ପଡ଼ୁନି ବି ଖରା। ସୋ ଏଇ ଜାଗାଟାରେ ବେଶୀ ଖରା ପଡ଼ୁଛି। ତ ଏଇ ଗଛଟା ଲଗେଇଦେବା ଏଇପଟେ ହିଁ, ଭାବୁଛି ଲାଇନ୍ କରିକି ଲଗେଇଦେବି। Don't forget slug and snail killer, ନହେଲେ ଗଛ କିଛି ସକାଳୁ ନଥିବ। ଏମିତି ଗଛ ଚାରିପଟେ ଏମିତି ପକେଇଦେବେ, ଆଉ ଆସିବେନି। ଗଛ ଲଗେଇଲା ପରେ ପାଣି ନିଶ୍ଚିତ ଦେବେ, କାହିଁକି ଯାହା ବି ଗଛ ଲଗାନ୍ତୁ, ମାଟି ବହୁତ ଓଦା ଅଛି, ତାପରେ ବି ଟିକେ ଟିକେ ଦେଇଦେବେ, ନହେଲେ ଗଛ ମରିଯିବ। ହେଲା, ମୁଁ କହିଲି ବୁନୁ ଗୋଟେ ପାଣି ଦିଅ, ସେ ପୁରା ଫୁଲ୍ କରିକି ଦେଇଛି ପାଣି, ଯେମିତି ଖରା ଦିନେ ପାଣି ଦିଆ ହବ।
ଆରେ, ଗଛମାନଙ୍କୁ ପାଣି ଦେବାରେ କମ୍ପ୍ରମାଇଜ୍ କରିବା କଥା ନୁହେଁ।
ଏତେ ବର୍ଷା ହେଇଛି, ଆହୁରି ପାଣି, ମାନେ ମାଟି ପୁରା ଓଦା, ତା ଦେହରେ ପୁରା ଫୁଲ୍ ପାଣି ବୋଧେ ଭର୍ତ୍ତି କରିକି ଦେଇଛି। ଆଉ ଆଜି ତାହେଲେ ଦେଖିଲେ, ମୁଁ ଗୋଟେ ଛୋଟ ଗାର୍ଡ଼େନ୍ ଭିଡ଼ିଓ ନେଇକି ଆସିଥିଲି, କ'ଣ କ'ଣ ମୁଁ ସ୍ପ୍ରିଙ୍ଗ ପାଇଁ ପ୍ରିପେୟାର କରେ ମୋ ଗାର୍ଡ଼େନରେ। ଏପଟ ସାଇଡ଼୍ ଓଦା ଅଛି, କ୍ଲିନ୍ଟା ବାକି ରହିଲା, ଶୁଖିଲେ ହିଁ ମୁଁ କ୍ଲିନ୍ କରିବି, ନହେଲେ କ୍ଲିନ୍ କରିବା ମୁସ୍କିଲ। ଆଉ ସେଗୁଡ଼ା ସବୁ ଆଉ କେବେ ଭିଡ଼ିଓରେ ଆଣିବି। ତ ହୋପଫୁଲି ଆପଣମାନଙ୍କୁ ମୋର ଏଇ ଛୋଟ clean up video, garden clean up ଭିଡ଼ିଓଟା ଭଲ ଲାଗିଥିବ, କ'ଣ କ'ଣ ମୁଁ ପ୍ରେପ୍ କରେ। ସୋ ଆଜି ତାହେଲେ ମୁଁ ଏଇଠି ରହୁଛି, ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ ଜିନିଷ, କେମ୍ବ୍ରିଜ୍ ଭିଡ଼ିଓଟା ଆପଣମାନଙ୍କୁ ବୋଧେ ବହୁତ ଭଲ ଲାଗିଛି, କାହିଁକିନା ଭଲ ଭ୍ୟୁ ଆସିଛି। ଆଉ କେମିତି ଲାଗିଲା ଆପଣମାନେ କହିବେ କମେଣ୍ଟରେ, ଆଉ ଏଇ ଭିଡ଼ିଓଟା ବି କେମିତି ଲାଗିଲା କହିବେ। ଆଗକୁ ମୁଁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବି। ଯଦି ସେଇଭଳିଆ ହିଷ୍ଟୋରିକାଲ ପ୍ଲେସ୍ ଯେ ଟୁର୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଯାଇକି ନୂଆ ସୁଟ୍ କରିକି ନିଶ୍ଚିତ ଆଣିବି ଆପଣମାନଙ୍କ ପାଇଁ। ସୋ ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମଷ୍ଟ। ହଉ, ତାହେଲେ ମୁଁ ଆଜି ଏଠି ରହୁଛି, ବାଏ।